ରାଜଧାନୀରେ ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ସୌମ୍ୟଜିତକୁ ଚନ୍ଦ୍ରଶେଖରପୁର ପୋଲିସ ପଚରାଉଚରା କରିଥିବା ସୂଚନା। ଶ୍ୱେତାଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ପୁରୁଷ ବନ୍ଧୁଙ୍କୁ ଜେରା। ସେପଟେ ସୌମ୍ୟଜିତକୁ ଗିରଫ କରିବା ପାଇଁ କାନ୍ଦି କାନ୍ଦି ଗୁହାରି କଲେ ଶ୍ୱେତାଙ୍କ ମା। ରାଜ୍ୟରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ବନ୍ୟା ସ୍ଥିତି, କମୁଛି ସୁବର୍ଣ୍ଣରେଖାର ଜଳସ୍ତର। କେବଳ ମହାନଦୀ ସିଷ୍ଟମକୁ ଛାଡ଼ି ଅନ୍ୟ କେଉଁଠି ହୋଇନି ଘାଇ। ଆସନ୍ତା ସେପ୍ଟେମ୍ବରରେ ଘାଇର ସ୍ଥାୟୀ ମରାମତି ହେବ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ରାଜଧାନୀରେ ସୀମା ଟପିଗଲେ ଘରୋଇ ସ୍କୁଲ କର୍ତ୍ତୃପକ୍ଷ। ଫି ଦେଲେନି ବୋଲି ଛାତ୍ରଛାତ୍ରୀଙ୍କୁ 5 ଘଣ୍ଟା ତାଲା ମାରି ଅଟକ। ପ୍ରତିବାଦରେ ଘାଟିକିଆ ଆପିଜେ ସ୍କୁଲ ଆଗରେ ଅଭିଭାବକଙ୍କ ଧାରଣା। ସ୍କୁଲ ଆଡମିସନ ମୁଖ୍ୟ ଅମିୟ ପଣ୍ଡାଙ୍କୁ ଉଠାଇ ନେଲା ଭରତପୁର ଥାନା ପୋଲିସ। ଏନଡିଏରେ ସାମିଲ ପାଇଁ ବିଜେଡିକୁ କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନ ପରେ ରାଜ୍ୟ ରାଜନୀତି ସରଗରମ। ଦେବୀ ମିଶ୍ର କହିଲେ ବିଜେଡିର ରହିଛି ସ୍ୱତନ୍ତ୍ରତା, ସବୁ ନିଷ୍ପତ୍ତି ନିଅନ୍ତି ନବୀନ। ଆପ୍ କହିଲା ସମଦୂରତା ନୁହେଁ, ଚାଲିଛି ସମର୍ପଣର ରାଜନୀତି। ପରଲୋକରେ ବିଜେପି ନେତ୍ରୀ ସୋନାଲି ଫୋଗଟ 42 ବର୍ଷ ବୟସରେ ଗୋଆରେ ହୃଦଘାତରେ ମୃତ୍ୟୁ। 2019ରେ ହରିୟାଣା ଆଦମପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ବିଗ୍ ବସ୍ 14ରେ ମଧ୍ୟ ଆସିଥିଲେ ନଜର। ଏବଂ ଅଧଘଣ୍ଟା ସୂର୍ଯ୍ୟ କିରଣରେ ଶୋଇବା ପଡ଼ିଲା ମହଙ୍ଗା, ବଦଳିଗଲା ବୁଲଗେରିଆନ ବ୍ୟୁଟିସିଆନଙ୍କ ସମ୍ପୂର୍ଣ୍ଣ ତ୍ୱଚାର ରଙ୍ଗ। ଖରାରେ ଶୋଇବା ପରର ଫଟୋ ସୋସିଆଲ ମିଡିଆରେ ସେୟାର କଲେ ସିରିନ୍ ମୁରାତ। ନମସ୍କାର, କନକ ନ୍ୟୁଜ୍ରେ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ରାଜଧାନୀରେ ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ମିଳିଥିବା ସୂଚନା ଅନୁସାରେ ଶ୍ୱେତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ଚନ୍ଦ୍ରଶେଖରପୁର ଥାନାରେ ପଚରାଉଚରା କରିଛି ତାଙ୍କୁ ପୋଲିସ। ଶ୍ୱେତାଙ୍କ ବାବଦରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଛନ୍ତି ତଦନ୍ତକାରୀ ଅଧିକାରୀ। ସୌମ୍ୟଜିତକୁ 17ଟି ପ୍ରଶ୍ନ ପଚରାଯାଇଛି। ଥାନାରେ ଅଟକ ରଖି ପଚରାଉଚରା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଆବଶ୍ୟକ ପଡ଼ିଲେ ସୌମ୍ୟଜିତକୁ ଡାକି ପୁଣି ଥରେ ଜେରା କରିପାରେ ପୋଲିସ। ମୃତ ଶ୍ୱେତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ସୌମ୍ୟଜିତକୁ ଜେରା କରାଯାଇଛି। ଶ୍ୱେତାଙ୍କ ମୃତ୍ୟୁକୁ ନେଇ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ଶ୍ୱେତାଙ୍କ ପରିବାର ଲୋକେ। କେବଳ ସେତିକି ନୁହେଁ, ତାଙ୍କୁ ଶାରୀରିକ, ମାନସିକ ଏବଂ ଆର୍ଥିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ମୃତ ଶ୍ୱେତାଙ୍କ ବାପା। ସେହିପରି ଶ୍ୱେତାଙ୍କ ମୃତ୍ୟୁ ପାଇଁ ତାଙ୍କ ପୁରୁଷ ବନ୍ଧୁ ଦାୟୀ ବୋଲି କହିଛନ୍ତି ଶ୍ୱେତାଙ୍କ ଭାଇ। ସେମାନେ ଦୀର୍ଘ ଦିନ ହେବ ସମ୍ପର୍କରେ ଥିଲେ, ପରସ୍ପରକୁ ବିବାହ କରିଥାନ୍ତେ। ହେଲେ ସୌମ୍ୟଜିତଙ୍କ ପରିବାର ଲୋକେ 30 ଲକ୍ଷ ଟଙ୍କା ଦାବି କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ଶ୍ୱେତାଙ୍କ ଭାଇ। ଆଉ ଏହା ସହିତ ସୌମ୍ୟଜିତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କାନ୍ଦି କାନ୍ଦି ଦାବି କରିଛନ୍ତି ଶ୍ୱେତାଙ୍କ ମା।
ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଯିଏ ସେ ସୌମ୍ୟଜିତ ମହାପାତ୍ର, ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
ତେବେ ରାଜଧାନୀରେ ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ମିଳିଥିବା ସୂଚନା ଅନୁସାରେ ଶ୍ୱେତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ଚନ୍ଦ୍ରଶେଖରପୁର ଥାନାରେ ପଚରାଉଚରା କରିଛି ପୋଲିସ। ଶ୍ୱେତାଙ୍କ ବାବଦରେ ତାଙ୍କୁ ଗୁଡ଼ାଇ ତୋଡ଼ାଇ ପ୍ରଶ୍ନ ପଚାରିଛନ୍ତି ତଦନ୍ତକାରୀ ଅଧିକାରୀ। ତେବେ ସୌମ୍ୟଜିତକୁ ମୋଟ 17ଟି ପ୍ରଶ୍ନ ପଚରାଯାଇଛି। ଥାନାରେ ଅଟକ ରଖି ପଚରାଉଚରା ପରେ ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। କିନ୍ତୁ ଯଦି ଆବଶ୍ୟକ ପଡ଼େ ତେବେ ସୌମ୍ୟଜିତକୁ ପୁଣି ଥରେ ଡକାଯିବ ଏବଂ ଜେରା ମଧ୍ୟ କରିପାରେ ପୋଲିସ। ତେବେ ମୃତ ଶ୍ୱେତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ସୌମ୍ୟଜିତକୁ ଜେରା କରାଯାଇଛି। ସେପଟେ ତାଙ୍କ ମା ମଧ୍ୟ ଯେଉଁଭଳି କାନ୍ଦି କାନ୍ଦି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରୁଥିଲେ। କେବଳ ଶାରୀରିକ, ମାନସିକ ଏବଂ ଆର୍ଥିକ ନିର୍ଯାତନା ଦିଆଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ମୃତ ଶ୍ୱେତାଙ୍କର ବାପା। ତେବେ ଶ୍ୱେତାଙ୍କ ମୃତ୍ୟୁ ପାଇଁ ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ହିଁ ଦାୟୀ ବୋଲି ଶ୍ୱେତାଙ୍କ ଭାଇ କହିଛନ୍ତି। ତେବେ ତାଙ୍କ ଭାଇଙ୍କ କହିବା କଥା ଯେ ସେମାନେ ଦୀର୍ଘଦିନ ହେବ ସମ୍ପର୍କରେ ରହିଥିଲେ, ପରସ୍ପରକୁ ବିବାହ କରିଥାନ୍ତେ। ହେଲେ ସୌମ୍ୟଜିତଙ୍କର ପରିବାର ଲୋକେ 30 ଲକ୍ଷ ଟଙ୍କା ଦାବି କରୁଥିଲେ। ଏନେଇ ଅଭିଯୋଗ କରିଛନ୍ତି ମୃତ ଶ୍ୱେତାଙ୍କର ଭାଇ। ତାଙ୍କ ମା ମଧ୍ୟ ଯେଉଁଭଳି କାନ୍ଦି କାନ୍ଦି ପ୍ରତିକ୍ରିୟା ରଖୁଥିଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରୁଥିଲେ। ଏହାରି ଭିତରେ ଅନେକ ପ୍ରଶ୍ନକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। ଜଣେ ଭଲ ଦରମା ପାଉଥିବା, ଭଲ ଚାକିରି କରୁଥିବା ଝିଅଟିଏ କାହିଁକି ଆତ୍ମହତ୍ୟା କରିବ ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ତେବେ ଏ ସମ୍ପର୍କରେ ତାଙ୍କ ପଡ଼ୋଶୀ ଯେଉଁମାନେ ରହିଥିଲେ ସେମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ତା ଉପରେ ଥରେ ନଜର ପକାଇ ନିଅନ୍ତୁ।
କଥା ତ କହି ନା ପାରେ, ଯାହା ନ୍ୟୁଜ୍ ଫ୍ୟୁଜ୍ରେ ଦେଖୁଛେଁ ସେ ନାଇଁନ ବୋଲିକରି ତ ହେନ୍ତା ଆଉ।
ସିସିଟିଭି ଭିଡ଼ିଓ ଦେଖାଯାଉଛି ସେ ବାହାରୁଛନ୍ତି।
ନାଇଁ ଥିବେ, ଭିଡ଼ିଓରେ ମୁଇଁ ବି ହେଇଟା ଦେଖୁଛେ, ଆପଣମାନେ ଯେନ୍ଟା ଦେଖୁଛନ୍ ତ ନାଇଁ ଥିବେ। ଫାଷ୍ଟ ଫାଷ୍ଟ ହେଲା ହେଲେ ମୋର୍ ସାଙ୍ଗେ ବହୁତ ଭଲ୍ କିଛି ଦିନ ଆମେ 2-4 ଥର ଯେତେବେଳେ ଆସିଲୁ, ହେନ୍ତା ତ ଜାନି ନା ହୁଏ, ବହୁତ ଭଲ ବ୍ୟବହାର ଦେଖାଇଥିଲେ। କିନ୍ତୁ ସେ ବାକି ସେତେବେଳେ ଆମେ ଯେତେବେଳେ ଆଇଲୁ, ସେ ପଡ଼ାର କାହାରି ସାଙ୍ଗେ ସେ ନାଇଁ ମିଶୁଥାଏ। ଆମେ ନୂଆ ଆସିଥିଲୁ ତ ଆମ ଲାଗି ତ ସବେ ସମାନ। ତାରପରେ ଆମେ ଯେତେବେଳେ ରହିଲୁ, ତାଙ୍କର ପ୍ରକୃତି ମାନେ ଆମେ ଜାଣିଲୁ। ଆମେ 2 ବର୍ଷ, ଆମେ ବର୍ଷେ ହେଲା ରହିଲୁ ତ ଆମେ ଜାଣିଲୁ। ଆଉ ତାଙ୍କର ନାଁରେ 4-5 ଥର ସଭେ କଲୋନୀର FIR ବି କରିଛନ୍। ସେ କିଛି ନା କିଛି, କିଛି ନା କିଛି ସେ ସବୁବେଳେ ତାଙ୍କର ଇଲିଗାଲ କାମ ମାନେ ସେ କରୁଥିସନ୍।
ତେବେ ପଡ଼ୋଶୀଙ୍କ ପ୍ରତିକ୍ରିୟା ମଧ୍ୟ ଯେଉଁଭଳି ସାମ୍ନାକୁ ଆସୁଥିଲା, ଆଉ ଏହାରି ଭିତରେ ତାଙ୍କ ଯିଏ ପୁରୁଷ ବନ୍ଧୁ ରହିଥିଲେ ସୌମ୍ୟଜିତ, ତାଙ୍କୁ ମଧ୍ୟ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି ପୋଲିସ। ତେବେ ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ବଢ଼ିଛି। ଆଉ ଏହାରି ଭିତରେ ଯେତେବେଳେ ତାଙ୍କ ମା ମଧ୍ୟ କାନ୍ଦି କାନ୍ଦି ପ୍ରତିକ୍ରିୟା ରଖୁଛନ୍ତି ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି, ଏବଂ ଯେଉଁ ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ ହସ ଖୁସିରେ କେମିତି ରହୁଥିଲେ ଏବଂ କେମିତି ବାଇକ୍ ମଧ୍ୟ ଚଲାଉଥିଲେ, ତା ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଆଉ ଏହାରି ଭିତରେ ଯେତେବେଳେ ଜଣେ ଭଲ ଚାକିରି କରିଥିବା ଝିଅ ଭୁବନେଶ୍ୱରରେ ରହୁଥିଲେ, ଭଲ ଦରମା ମଧ୍ୟ ପାଉଥିଲେ, କାହିଁକି ଆତ୍ମହତ୍ୟା କଲେ, ଏମିତି କ'ଣ ତାଙ୍କୁ ମାନସିକ ଚାପ ଦିଆଗଲା, କେମିତି ତାଙ୍କୁ ମାନସିକ, ଶାରୀରିକ ଏବଂ ଆର୍ଥିକ ନିର୍ଯାତନା ଦିଆଯାଉଥିଲା, ତାହା ବର୍ତ୍ତମାନ ସମୟରେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ଏନେଇ ଅଭିଯୋଗ କରିଛନ୍ତି ମୃତ ଶ୍ୱେତାଙ୍କର ବାପା ମଧ୍ୟ, ସେହିଭଳି ତାଙ୍କ ପୁରୁଷ ବନ୍ଧୁ ଯିଏ ରହିଥିଲେ ସୌମ୍ୟଜିତ ମହାପାତ୍ର, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛନ୍ତି ଶ୍ୱେତାଙ୍କର ଭାଇ ଯେ ଭଉଣୀର ମୃତ୍ୟୁ ପାଇଁ କେବଳ ତାଙ୍କ ପୁରୁଷ ବନ୍ଧୁ ହିଁ ଦାୟୀ। ସେପଟେ ସୌମ୍ୟଜିତଙ୍କର ପରିବାର ଲୋକେ 30 ଲକ୍ଷ ଟଙ୍କା ଦାବି କରୁଥିଲେ, ଇଏ ମଧ୍ୟ ସବୁଠୁ ବଡ଼ ଅଭିଯୋଗ ଆଣୁଛନ୍ତି ତାଙ୍କ ପରିବାର ଲୋକେ, ଶ୍ୱେତାଙ୍କ ପରିବାର ଲୋକେ, ଯେ ଉଭୟ ଦୀର୍ଘ ଦିନ ହେବ ସମ୍ପର୍କରେ ରହିଥିଲେ ଏବଂ ପରସ୍ପରକୁ ସେମାନେ ବିବାହ ମଧ୍ୟ କରିଥାନ୍ତେ, କିନ୍ତୁ ଯେହେତୁ ସୌମ୍ୟଜିତଙ୍କର ପରିବାର ଲୋକେ ଯେଉଁମାନେ ରହିଥିଲେ ସେମାନେ ଯେହେତୁ 30 ଲକ୍ଷ ଟଙ୍କା ଦାବି କରୁଥିଲେ, ସେ ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଶ୍ୱେତାଙ୍କ ଭାଇ ଏବଂ ଏଥିପାଇଁ ମଧ୍ୟ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିବାର ମଧ୍ୟ ଅଭିଯୋଗ କରାଯାଇଛି। ଆଉ ଏହାରି ଭିତରେ ଶ୍ୱେତାଙ୍କର ମା ମଧ୍ୟ ଯେଉଁଭଳି କାନ୍ଦି କାନ୍ଦି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କ ଝିଅକୁ କେମିତି ନ୍ୟାୟ ମିଳିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେ ଯେମିତି ଦାବି କରୁଥିଲେ। ଆଉ ଏହାରି ଭିତରେ ପୋଲିସ ତଦନ୍ତ ମଧ୍ୟ ଆଗକୁ ବଢ଼ାଉଛି ଏବଂ ସୌମ୍ୟଜିତକୁ ମଧ୍ୟ ଅଧିକ ପଚରାଉଚରା କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, କେଉଁ ଦିଗକୁ ମୁଖ୍ୟତଃ ଗୁରୁତ୍ୱ ନେଇ ପୋଲିସ ପଚରାଉଚରା କରୁଛି ଏବଂ ସୌମ୍ୟଜିତକୁ ଯେଉଁଭଳି ପୋଲିସ ମଧ୍ୟ ତଦନ୍ତ କରୁଥିଲା, ପଚରାଉଚରା କରୁଥିଲା, କେଉଁ କେଉଁ ପ୍ରଶ୍ନ ତାଙ୍କୁ ବର୍ତ୍ତମାନ ସମୟରେ ପଚରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଶ୍ୱେତାଙ୍କର ମୃତଦେହ ମିଳିଲା ତା ପରଠାରୁ ହିଁ ପୋଲିସ ସୌମ୍ୟଜିତକୁ ଡାକିକି ଜେରା କରିଛି ଏବଂ ଯାହା ତଥ୍ୟ ମିଳୁଛି ପାଖାପାଖି ଘଣ୍ଟା ଘଣ୍ଟା କାଳ ତାକୁ ଗୋଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯାଇଛି ଏବଂ ସେଥିରେ ତେଣୁ ଏକାଧିକ ପ୍ରଶ୍ନ ମଧ୍ୟ ପଚରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ଖବର ଆସୁଛି ଯେ ସେ ବାବଦରେ ମଧ୍ୟ ଶ୍ୱେତାଙ୍କ ବାପା ଜାଣିଛନ୍ତି। ଶ୍ୱେତାଙ୍କ ବାପା ଆମ ସହିତ ଅଛନ୍ତି। ଆଜ୍ଞା, ଆପଣ ଜାଣିଛନ୍ତି କି ସୌମ୍ୟଜିତକୁ ଡାକିକି ଥାନାରେ ପଚରାଉଚରା କରାଯାଇଛି ଏବଂ ଆପଣଙ୍କର ଝିଅ ମୃତ୍ୟୁ ପଛର ପ୍ରକୃତ ରହସ୍ୟ କ'ଣ ବର୍ତ୍ତମାନ ସୁଦ୍ଧା ପୋଲିସ ଆପଣଙ୍କୁ ତଦନ୍ତ କରି ଜଣାଇଲାଣି କି?
ସୌମ୍ୟ ଥାନାକୁ ଆସିଥିଲା ମୁଁ ଦେଖିଛି, ତ ପଚରା ହେଇଛି ନାହିଁ ମୁଁ କହିପାରିବିନି। ଥାନାକୁ ଆସିଲା ବେଳେ ତା ବାପା ମା ବି ଠିଆ ହେଇଥିଲେ, ସିଏ ସବୁ ଥାନାକୁ ଗଲେ, ଥାନାକୁ ଆସିଥିଲେ, ପଚରା ହେଇଛି ନାହିଁ ମୁଁ ଜାଣିନି, ଥାନା ଭିତରେ ମୁଁ ଯାଇନି, ଜାଣିନି।
ଆପଣ ସୌମ୍ୟଜିତଙ୍କ ବାବଦରେ କ'ଣ କ'ଣ ଆଜ୍ଞା ଜାଣନ୍ତି?
ସୌମ୍ୟଜିତ ଜଣେ ପ୍ରଥମେ 18 ମସିହାରେ ଚାକିରି କରିଥିଲା ଇନଫୋସିସ୍ରେ, ତାପରେ ସିଏ ଟ୍ରାନ୍ସଫର ହେଇ ପଡ଼ିଲା ଆର୍ ଇନଫୋସିସ୍ କି ଖୋର୍ଦ୍ଧା ଇନଫୋସିସ୍, ବର୍ଷେ ବେକାର ହେଇକି ବସିଲା। ତାପରେ ସେ ଆସିକି MBAରେ ଜଏନ୍ କଲା। ଏଇ ବିଷୟରେ ମୁଁ ଏତିକି ସୌମ୍ୟ ଜାଣିଛି।
ସମ୍ପର୍କ ନେଇକି କିଛି ଜାଣିଛନ୍ତି ଆପଣ?
ସମ୍ପର୍କ ନେଇକି ପ୍ରଥମେ ପ୍ରଥମେ ସେ ମୋ ଝିଅ ପଛରେ ପଡ଼ିଲା, ତାକୁ ବାୟସ କଲା। ମୁଁ ତାକୁ ଆସି ମନା କଲି ସେ କାମ କରନା, ମୁଁ ମିସେସ୍ ଆସୁ ସାଙ୍ଗ ହେଇକି। ସେ ଏମିତି ସିଚୁଏସନ୍ କଲା, ମୁଁ ଯାହା ମାନେ କ'ଣ ଟ୍ରାପ୍ କଲା ଯେ ମୁଁ ଫାଇନାନ୍ସିଆଲି ଫିଜିକାଲି ମୋ ଝିଅ କ'ଣ ଟ୍ରାପ୍ କଲା ମୁଁ ଆଉ ଭଲ ଜାଣିନି। ଏମିତି ଅବସ୍ଥା କରିଦେଲା ଯେ ଆଜି ମୋ ଝିଅ ସୁସାଇଡ଼ କରିଛି।
ଆପଣ କାହିଁକି ଭାବୁଛନ୍ତି ଯେ ଆପଣଙ୍କ ଝିଅ ଆତ୍ମହତ୍ୟା ପଛରେ ସୌମ୍ୟଜିତଙ୍କର ହିଁ ହାତ ରହିଥିବ ବୋଲି?
କାହିଁକି ନା ମୁଁ ଆଜି ତ ଶୁଣି ସାରିଲିଣି ଦୁଇଟା ବାଇଟ୍ରେ ସେ ଯେଉଁ ଝିଅକୁ ମିସବିହେଭ୍ କରୁଛି ଦେଖି ସାରିଲିଣି। ତାପରେ ଝିଅକୁ ସେ ଦୁଇଥର ତା ଘରକୁ ଫର୍ଚୁନ୍ ନେଇଥିଲା, ମୁଁ ଜାଣିନଥିଲି, ଜାଣିଲି 2021 ଡିସେମ୍ବର ଜାଣିଲି ସେ ଦୁଇଥର ତା ଝିଅକୁ ନେଇଯାଇଛି ସ୍କୁଟରରେ ବସିକି, ଝିଅ ସ୍କୁଟରରେ ସେମାନେ ଯାଇଛନ୍ତି ତାଙ୍କ ଘରକୁ, ତାଙ୍କ ଘରେ ଯାଇକି ରହିଛନ୍ତି କେତେ ଦିନ, 4-5 ଦିନ 6 ଦିନ ଏମିତି ରହିଛନ୍ତି, ଯେଉଁଟାକି ମୁଁ ଜାଣିନି, ଯେଉଁଟାକି ମୁଁ ଜାଣିନଥିଲି। ମୁଁ 2021 ଡିସେମ୍ବର ଜାଣିଲି। ଏବଂ
ଆପଣ ଏ ପ୍ରସ୍ତାବରେ ଅମଙ୍ଗ ଥିଲେ?
ନା, ମୁଁ ପ୍ରସ୍ତାବ ଯେହେତୁ ଓଡ଼ିଆ ଲୋକ, ମୁଁ ଚାହିଁଲି ଯେ ମୋ ଝିଅର ବାହାଘର କରି ଆଉ ସେଟଲ୍ ଦି ଇସ୍ୟୁ ଏଇଟା ମୋର ଥିଲା। ମୁଁ ଅମଙ୍ଗ ନୁହେଁ, କିନ୍ତୁ ମୁଁ ଚାହିଁଲି ଯେ ବାହାଘରଟା କରିଦେବି ସବୁବେଳେ।
ତ ଗୋଟେ ହସ ଖୁସିର ପରିବାର, ଉଭୟ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ଭଲ ଜାଗାରେ ଚାକିରି କରୁଛନ୍ତି, କ'ଣ ଅସୁବିଧା ହେଲା?
ଆଜ୍ଞା,
କାହିଁକି ମନାନ୍ତର ମତାନ୍ତର କାହିଁକି ଦେଖାଗଲା? କାହିଁକି ଡିଷ୍ଟର୍ବାନ୍ସ ହେଲା?
ଯେତେବେଳେ ସେ ମୋ ଘରେ ପହଞ୍ଚିଲି, ତାଙ୍କର ମୋତେ କିଛି ହାଇ ଆମାଉଣ୍ଟ ମାଗିଲେ, ମୁଁ ଲେଖିକି ଦେଇଛି ଲାକ୍ସ ଅଫ୍ ରୁପିଜ୍। ମୁଁ ମନା କଲି, I am going to retire, I am already retired that time. February ମାସ ଯାଇଥିଲି, ମୁଁ ଏତେ ପଇସା ଦେଇପାରିବିନି, ରିଟାୟାର୍ଡ଼ ପର୍ସନ୍।
କେତେ ଟଙ୍କା ମାଗିଲେ?
30 ଲାକ୍ସ ମାଗିଲେ।
ତ ସେ ବାହାଘର 30 ଲକ୍ଷ ଟଙ୍କାକୁ ନେଇକି ୟା ସହିତ କ'ଣ ଆତ୍ମହତ୍ୟା? ସେ କ'ଣ ଟଙ୍କାର ଚାପ ଯୋଗୁଁ ଆତ୍ମହତ୍ୟା କରିଦେଲେ?
ନା ନା ନା, ମୁଁ ଜାଣିଲି 21 ମସିହା ଡିସେମ୍ବରରେ ଫିଜିକାଲି ଆସଲ୍ଟ କରୁଛି, ଜାଣିବା ଫିଜିକାଲି ଆସଲ୍ଟ କରୁଛି ଏବଂ ମେଣ୍ଟାଲି ଆସଲ୍ଟ କରୁଛି, ଫାଇନାନ୍ସିଆଲି ମୋ ଝିଅକୁ ହାରାସ କରୁଛି ସବୁବେଳେ, ଆଉ ହାରାସ କରି ଆସିଥିଲା।
ନିଜେ ସୌମ୍ୟଜିତ ଗୋଟେ ଏତେ ବଡ଼ ସଫ୍ଟୱେର କମ୍ପାନୀ ଚାକିରି କରୁଛନ୍ତି, ଆପଣଙ୍କ ଝିଅଙ୍କ ଠାରୁ ସେ କାହିଁକି ଟଙ୍କା ନେବେ?
ଆଜ୍ଞା, ମୁଁ ପଚାରି ଜାଣିବାକୁ ପାଇଲି ଯେ ସେ ମୋ ଝିଅ ଠାରୁ ଖାଇଛି ପିଇଛି ସବୁ କାମ କରିଛି। ଯେଉଁ କରୋନା ପିରିୟଡ଼ରେ ସେ 2020ରେ ବୋଧେ ତା ଚାକିରି ହରାଇଲା, 21 ଯାଏ ସେ ପୁରା ମୋ ଝିଅକୁ ଶୋଷଣ କରିଛି। ତାପରେ ସେ ଚାକିରି କରିଛି ଆସିକି ସଫ୍ଟୱେର୍ କରି ଚାକିରି କରିଲା ପରେ ବର୍ଷେ କାଳ ସେ ବୋଧେ ବେକାର ବସିଛି। ଗୋଟେ ବର୍ଷ ସେ ବେକାର ବସିଛି। ସେ ବେକାର ସମୟରେ ମୋ ଝିଅଟା ପୁରା ଲୁଟିଛି। ତାର ସବୁ ଦରମା ଯାକ ସେ ଘରକୁ ଦେଇଦିଏ, ତାର ଏଭ୍ରିଥିଙ୍ଗ ଝିଅ ଦିଏ ବୋଲି ମୁଁ ଜାଣିଲି।
ଯଦି ଆପଣଙ୍କ ସୌମ୍ୟଜିତ ଏବେ ଶୁଣୁଥିବେ, ତାଙ୍କୁ କ'ଣ ପ୍ରଶ୍ନ ଆପଣ ପଚାରିବା ପାଇଁ ଚାହିଁବେ ଆଜ୍ଞା?
ମୁଁ ଗୋଟେ ରିକ୍ୱେଷ୍ଟ ତାକୁ କରିବି, ପ୍ରଶ୍ନ ପଚାରିବି, ତମେ କାହିଁକି ଏମିତି ଷ୍ଟେପ୍ ନେଲ ଯେ ମୋର ଝିଅ ତା ଜୀବନ ହାରିବାକୁ ଗଲା? ଯଦି ତମର କିଛି ଝଗଡ଼ା, ମୁଁ ଫୋନ୍ରେ ପଚାରି ତାକୁ ଯେ ଝଗଡ଼ା କିଛି ହେଇଛି କିରେ? ପଚାରିଲା ପରେ ସିଏ ମୋତେ କହିଛି 11:30ରେ ମୁଁ ଲାଷ୍ଟ, କେତେବେଳେ ଲାଷ୍ଟ କଲେ 11:30ରେ କହିଛି ହଁ ଝଗଡ଼ା ହେଇଛି, ଏ ବଡ଼ ଝଗଡ଼ା ନୁହେଁ। କିନ୍ତୁ ତାପରେ ଯେଉଁ ଆସିଛି ମୁଁ ଶୁଣିଲିଣି CDR, ସେଥିରେ ବହୁତ ଲୋରିର ତାର ଯେଉଁ ଡିସ୍କସନ୍ ତାକୁ ଶୁଣି ସାରିଲିଣି। ସେ ଭାରି ଫାଲତୁ ଡିସ୍କସନ୍ କରିଛି। ତାପରେ ସେ କାଟିଦେଲା ପରେ ଲୋରି ତାକୁ ବାରମ୍ବାର କହୁଛି, ମୁଁ ଶୁଣିବାକୁ ପାଇଛି, ମୁଁ ଜାଣିନି ଏବଂ ସେ ଆନ୍ସର୍ କରିନି ମୋତେ। ସେ କହି ଜଣେ ସେ କହିଛି ତା ମାଆକୁ ବୋଧେ ମୋ ଝିଅ କିଛି କହିଛି, ଏଟା ଉପର ନୁହେଁ। ତା ମା କ'ଣ ମୋ ଝିଅ ତାଙ୍କୁ କହିଛି ଯେ ସେ ସବୁବେଳେ ମୋ ଝିଅକୁ ମିଶିବାକୁ କରୁଛି, ମୁଁ ଜାଣିନି। ଆଉ ତା ମାଆକୁ କ'ଣ କହିଛି, ତା ମାଆଙ୍କ ଫୋନ୍ ଜାଣିଲେ ଜଣାପଡ଼ିବ। ଆଉ ଦ୍ୱିତୀୟ କଥା ହେଲା,
ଏମିତି କିଛି ଜିନିଷ ଘଟିଥିଲା କି ଯୋଉଥିପାଇଁ ସୌମ୍ୟଜିତ ଆପଣଙ୍କ ଝିଅଙ୍କ ସହିତ ବାହା ହେବା ପାଇଁ ଚାହୁଁନଥିଲେ? ସେ ଯୋଉ ଅଡିଓରେ ଦେଖାଯାଉଛି ବିଭିନ୍ନ, ସେ ଚାହୁଁନାହାନ୍ତି ବାହାଘର କରିବା ପାଇଁ, କ'ଣ ସେମିତି ଘଟଣା ଘଟିଥିଲା କି?
ମୁଁ ମୋ ନଲେଜରେ ସେମିତି ଘଟିନାହିଁ, କିନ୍ତୁ ମୁଁ ମାନେ ସୌମ୍ୟଜିତ ସବୁବେଳେ ତାକୁ ଶୋଷଣ କରୁଥିଲା। ଓଡ଼ିଆର ଲୋକ ହିସାବରେ ମୁଁ ଚାହିଁଲି ଝିଅ ବାହାଘର ସେଠି କରିଦେବି, କାରଣ ସିଏ ଏଜୁକେଟେଡ଼ ପର୍ସନ୍, ନିଜେ ନଟ୍ ଇଏ।
ଯିଏ ବାହାଘର ପୂର୍ବରୁ ଆପଣଙ୍କ ଝିଅଙ୍କୁ ଶୋଷଣ କରୁଥିଲା, ଆପଣ କ'ଣ ଚାହୁଁଥିଲେ ଯେ ସେ ସେମିତି ଶୋଷଣ କରୁ ଆଉ ବାହାଘର ସେଇଠି ହଉ?
ତାପରେ ମୁଁ
ଆପଣ ତା ପୂର୍ବରୁ ତାକୁ କାହିଁ
ଶୁଣ, ଯେତେବେଳେ ଶୋଷଣ କରୁଥିଲା ସେତେବେଳେ ତାର ହଜବେଣ୍ଡ ସେ ହେଇନଥିଲା। ଆଉ ବାହାଘର ସେଠି ଆମେ ଝିଅକୁ ବୁଝେଇଛୁ ବି ବାହାଘର ସେଠି ନ ହଉ ବୋଲି, କିନ୍ତୁ ଏମିତି ଭାବରେ ସେ ଝିଅକୁ ବାୟସ କରି ରଖିଥିଲା, ସିଏ ଆମ କଥା ଶୁଣିନି।
ତା ଜାଣିକି ଶ୍ୱେତା କ'ଣ ଚାହୁଁଥିଲେ ଆଜ୍ଞା?
ଶ୍ୱେତା ଚାହୁଁଥିଲା ଯେମିତି ହେଲେ ତାକୁ ବାହା ହବ।
ଆଉ ଜୀବନ ଯୋଉ ଜୀବନ ହାରିଲେ ସେଥିରେ ସେ ବାବଦରେ କିଛି, ଯେତେବେଳେ ସେ ଆତ୍ମହତ୍ୟା କରିଛନ୍ତି ତା ପୂର୍ବରୁ ଆପଣ ତା ସାଙ୍ଗେ କିଛି କଥାବାର୍ତ୍ତା ହେଇଛନ୍ତି ବା ଶେଷ ଥର ପାଇଁ କ'ଣ କଥା ହେଇଥିଲେ?
ମିସେସ୍ ତାକୁ 8:30, 8:10-15 ବୋଧେ ଫୋନ୍ କଲା, ଫୋନ୍ ଧରିଲାନି। ତାକୁ ପଚାରିଲା ଶ୍ୱେତା ହ୍ୱେର୍, ସେ କିଛି କହିଲାନି। ତାକୁ ପଠେଇଲା ଯେ ଏଇ ସେ ଗୋଟେ ଅଛି, ଜଣେ ଲେଡ଼ିଜ୍ ଅଛି ଉଷା ବୋଲି, ମୋ ଶ୍ୱଶୁର ଭଡ଼ା, ତା ସ୍ୱାମୀ ହାର୍ଟ ଫେଲ୍ ତା ପୂର୍ବ ଦିନ ମରିଯାଇଛି। କହିଲା ଉଷା ହଜବେଣ୍ଡ ହାର୍ଟ ଫେଲ୍ ନା ଡାଏଡ୍ ନା ଇନ୍ which we? 8:30 କରେକ୍ଟରେ ଝିଅ କହିଲା ଯେ ଇଏ ଡାଏଡ୍ ନା, ମିସେସ୍ ଲେଖିଦେଲା ଯେ ସେ ହାର୍ଟ ଫେଲ୍ ମରିଛି, ଏତିକି। ଝିଅ ଆଉ ଫୋନ୍ ଉଠିଲାନି, ଆଉ ରେସ୍ପଣ୍ଡ କରିନି। 8:30 ପରେ କିଛି କଲାନି। ଆମେ 8:30 ଶୋଇପଡ଼ିଲୁ, ବୟସ ହେଲାଣି।
କିଛି କହୁଥିଲେ କି ଆଜ୍ଞା? ସେ ଆଉ କିଛି କଥା ହଉଥିଲେ କିଛି ସୌମ୍ୟଜିତଙ୍କ ବାବଦରେ ବା କିଛି?
ନା ନା, ସେଦିନ ଆଉ କିଛି କଥା ଦେଇନି। ସକାଳୁ ଆମେ ଝିଅକୁ ଫୋନ୍ କଲୁ, ଝିଅ ଆଉ ଧରିଲାନି। ଯେହେତୁ ନ ଧରିଲା ତ ଆମ ଭାରି ବ୍ୟସ୍ତ ହେଇପଡ଼ିଲୁ। 10ଟା କଲୁ, 10ଟା ବେଳେ ମୁଁ ଗୋଟେ ପିଲାକୁ ପଠେଇଲି, ଯାହା ଟିକେ ଭାଇ ଦେଖେ କ'ଣ ହେଇଛି ତା। ନା, ମୁଁ 10ଟା ବେଳେ ତା ପାଖରେ ଯେଉଁ ଝିଅଟା ଥିଲା ତାକୁ କହିଲି ଦେଖିନି। ସିଏ ଦେଖିଲା ଯେ କବାଟ ବାଡ଼େଇଲା, ସେ କିଏ ଖୋଲିଲା ନା, ଘରେ କେହି ନାହାନ୍ତି। ମୁଁ ତା ଗାଡ଼ି ଦେଖିନି କ'ଣ ହେଇଛି। ତା ଗାଡ଼ି ଦେଖିଲା ବେଳକୁ ସେଠି ହେଲା ଯେ ଗାଡ଼ିରେ ତା ଗାଡ଼ି ନାହିଁ କହିଲା, ଚପଲ ନାହିଁ କହିଲା, କିନ୍ତୁ ଗାଡ଼ି ସେ ଅନ୍ୟ ସାଇଡ଼ ରଖିଥିଲା, ମୁଁ ଜାଣିପାରିଲାନି। ମୁଁ ଭାବିଲି ତାର ଆକ୍ସିଡେଣ୍ଟ ହେଇଛି।
ଆଜ୍ଞା, ଆଉ ଗୋଟେ କଥା, ଆପଣ ରିପୋର୍ଟରେ ଲେଖିଛନ୍ତି ଯେ ଆପଣଙ୍କ ଝିଅକୁ ବ୍ଲାକମେଲ କରାଯାଉଥିଲା।
ଆଜ୍ଞା,
କ'ଣ ବ୍ଲାକମେଲ, ଏମିତି କ'ଣ ଥିଲା ସୌମ୍ୟଜିତଙ୍କ ପାଖରେ ଯାହାକୁ ନେଇକି ଶ୍ୱେତା ବ୍ଲାକମେଲ ହେବା ପାଇଁ ବାଧ୍ୟ ହେଉଥିଲେ, ବାରମ୍ବାର ତାଙ୍କୁ ବ୍ଲାକମେଲ କରାଯାଉଥିଲା? କ'ଣ ସେ ବ୍ଲାକମେଲ ୱାର୍ଡଟା ଆପଣ କାହିଁକି ଏଫଆଇଆର କପିରେ ଲେଖିଲେ ଯାହାକି ସନ୍ଦେହ ବଢ଼ାଉଛି?
ଶୁଣ, ଆମେ ଭଲ ଭାବରେ ଜାଣିଛୁ ଯେ ସେ ଝିଅକୁ ଫାଇନାନ୍ସିଆଲି, ଫିଜିକାଲି ଏବଂ ମେଣ୍ଟାଲି ସବୁବେଳେ ହାରାସ କରୁଥିଲା, ବାଜେ ବାଡ଼ କହୁଥିଲା। ଆମେ ଝିଅକୁ ବୁଝେଇଥିଲୁ। ଝିଅ ଯେତେବେଳେ ବାହା ହେବା ଜିଦି ଧରିଥିଲା, ଆମେ ତାଙ୍କ ଘରକୁ ଯାଇଥିଲୁ।
ବ୍ଲାକମେଲଟା କ'ଣ?
ଏଇ ମେଣ୍ଟାଲି ହାରାସ କରୁଛି। ଆମ ଝିଅ କାନ୍ଦୁଥିଲା ଘଣ୍ଟା ଘଣ୍ଟା ଧରିକି, ବାପା ମୋତେ ଏମିତି ମିସବିହେଭ୍ କରିଛି, ସବୁବେଳେ କରୁଛି, ତା ବାପା ମା ନା କହୁଛି। ସେଠି ବାପା ମାଙ୍କ ପାଖକୁ ଆମେ ଗଲୁ।
ତ ଏତେ ସବୁ ଜିନିଷ ଜାଣିଲା ପରେ ବି ଆପଣ ତାଙ୍କୁ ଚାହୁଁଥିଲେ ସେଠି ବାହାଘରଟା ଆଜ୍ଞା ହଉ ବୋଲି?
ଆଜ୍ଞା, ଆମେ ଚାହୁଁଥିଲୁ ବାହାଘର ହେଇଯାଉ, କାହିଁକିନା ଆମେ ଯେ ଜାଣିଲୁ ଡିସେମ୍ବର, ଆମେ ଜାଣିଲୁ ବାହାଘର ହେଇଯାଉ, ଏ କଥା ଲୋକ ଲୋଚନ ନଗା ଆସୁ, it should be close. ମୁଁ ଚାହିଁଲେ ବାହାଘର ହେଇଯାଉ।
ଏବେ ଆଜ୍ଞା ଆପଣ ରିପୋର୍ଟ ଦେଇଛନ୍ତି, ପୋଲିସ ଇନଭେଷ୍ଟିଗେସନ କରୁଛି, ଆପଣ ବର୍ତ୍ତମାନ କ'ଣ ଡିମାଣ୍ଡ ଆଜ୍ଞା କରୁଛନ୍ତି?
ମୋର ଡିମାଣ୍ଡ ହେଲା ସୌମ୍ୟଜିତ କଲପ୍ରିଟ୍, ତାକୁ ପନିଶମେଣ୍ଟ ହଉ, ତାକୁ ଆଗେ ଆରେଷ୍ଟ କରାଯାଉ, ତାପରେ ନ୍ୟାୟ ବ୍ୟବସ୍ଥା ଉପରେ ଆମର ଭରସା ଅଛି, ନ୍ୟାୟ ବ୍ୟବସ୍ଥାରେ ଯାହା ଦଣ୍ଡ ଦିଆଯିବ।
ଆପଣ ଭାବୁନାହାନ୍ତି କି ପୋଲିସ ତାଙ୍କୁ ଡାକିଲା, ଡାକିକି ପଚରା ଉଚରା କଲା ଏବଂ ତା ପରବର୍ତ୍ତୀ ସମୟରେ ଛାଡ଼ିଦେଲା, ତ କୋଉଠି ନା କୋଉଠି ଗୋଟେ ସୌମ୍ୟଜିତ ଦୋଷୀ ନୁହନ୍ତି ଯୋଉଥିପାଇଁ ପୋଲିସ ତାଙ୍କୁ ଛାଡ଼ିଦେଲା?
ନା, ସେ କ'ଣ ହେଇଛି, ରାତିରେ ସେମାନେ ଯଦି କହିଲେ, ମୋ ଭିଣେଇ ଗୋଟେ କ'ଣ ଲେଖିଦେଇଥିଲା, ମିସିଂ କରିକି ଲେଖିଦେଲା। ସେ ରାତି 1:30ରେ ପୋଲିସ ଯାଇ ମୋର ସାଇନ୍ କରେଇଲା। ମୋ ଭିଣେଇଙ୍କ ଘରେ ଥିଲି, ହେଲା।
କହିବ ମରିଯା, ଗୋଟେ ଲୋକଟା ମରିଗଲା, ତା ମାନେ ଆଉ
ଇଏ ଯେଉଁ ମୁଁ ସାଇନ୍ କାଉଣ୍ଟର ସାଇନ୍ କରିଦେଲି। ସେ ତାପରେ 19 ତାରିଖ, 20 ତାରିଖ, 20 ତାରିଖ ପି ଅକୁପାଏଡ଼ ରହିଲୁ ରାତି ଯାଏ, 20 ତାରିଖ ରାତି ଯାଏ ଆମେ ରହିଲୁ, ଡେଡ୍ ବଡି ପଡ଼ିଲୁ।
କହିଲି ମରିଯିବେ।
21 ତାରିଖ ସକାଳେ ତା ସମୟ ବାପା ମାଆ ଦେଖିଲି। ଏଫଆଇଆର୍ ନେଇ ଦାଖଲ କରୁ ମୋତେ 9:45 ହେଇଗଲା। ଏଫଆଇଆର୍ ଟାଇମ୍ ପକେଇଛନ୍ତି 9:45। ସେତେବେଳକୁ ସକାଳୁ ଯେଉଁ ସୌମ୍ୟଜିତ ବାପା ମା ଆସିଥିଲେ, ସେ ଅଟକେଇ ରଖିଥାନ୍ତେ, କିନ୍ତୁ ଆମକୁ ପୋଲିସ ବାଲା କହିଛନ୍ତି ଆମେ ତାକୁ ଡିଟେନ୍ କରିଛୁ ବୋଲି, ବୁଝିଲେ
କହିକି ତାକୁ ଲାଷ୍ଟ
ଛାଡ଼ିଲେ କାହିଁକି?
ଆଜ୍ଞା।
ଛାଡ଼ିଲେ କାହିଁକି? ଛାଡ଼ିଲେ ପୋଲିସ କାହିଁକି ଛାଡ଼ିଲେ?
କିଏ ମୁଁ କହିପାରିବିନି କାହିଁ ଛାଡ଼ିଛନ୍ତି କ'ଣ। ସେତେବେଳେ ଏଫଆଇଆର୍ ମୁଁ ଦେଲି 9:45ରେ, ସେମାନେ ସକାଳେ ଛାଡ଼ିଛନ୍ତି, କୋଉଥିପାଇଁ ଛାଡ଼ିଛନ୍ତି ମୁଁ କହିପାରିବିନି।
ଓକେ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ତାଙ୍କ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ଯେ ତାଙ୍କ ଝିଅକୁ ଦୀର୍ଘ ଦିନ ଧରିକି ତାଙ୍କୁ ଟର୍ଚର କରାଯାଉଥିଲା, ଯେଉଁଥିପାଇଁ କି ସେ ହିଁ ଆତ୍ମହତ୍ୟା କରିଛନ୍ତି। ଏବଂ ତାଙ୍କ କହିବା କଥା ହେଉଛି ଯେ ଆତ୍ମହତ୍ୟାର କାରଣ କେବଳ ଗୋଟିଏ ଏବଂ ତାଙ୍କର ସେ କହୁଛନ୍ତି ଯେ ସୌମ୍ୟଜିତଙ୍କ ଯୋଗୁଁ ହେଇଛି। ତେବେ ସୌମ୍ୟଜିତଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଯେହେତୁ ମିଳିପାରୁନି, ତାଙ୍କ ଭାଇଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କ ଭାଇ କ'ଣ କହୁଛନ୍ତି ତାଙ୍କ ସହ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ଆପଣ ଥାନାରେ ଯାଇକି ଯାଇଛନ୍ତି, ଥାନାରେ ରିପୋର୍ଟ ଦେଇଛନ୍ତି, ବ୍ଲାକମେଲ ୱାର୍ଡ ବାରମ୍ବାର ଆପଣ ପରିବାର ଲୋକମାନେ କମ୍ପ୍ଲେନ୍ ଲେଖିଛନ୍ତି, ଆପଣଙ୍କ ଭଉଣୀକୁ କୋଉ ପ୍ରକାର ବ୍ଲାକମେଲ ଆଜ୍ଞା କରାଯାଉଥିଲା ଯୋଉଥିପାଇଁ ଆପଣଙ୍କ ଭଉଣୀ ଆତ୍ମହତ୍ୟା କଲେ?
ମୁଁ ସେଇ କଥାଟା ମୁଁ PhD କରୁଛି IIT କାନପୁରରେ। ବାପା ମୁଁ FIR ଦେଇଛନ୍ତି। ତ ମୁଁ ଗୋଟେ ସେଇ ଅଡ଼ିଓ କ୍ଲିପ୍ଟା ଯେଉଁଟା ଭାଇରାଲ ହେଇଛି, ଆପଣ ସେଇଟା ଦେଖିଥିବେ। ସେଠି ଲାଷ୍ଟକୁ ଗୋଟେ ଲୋକ ଆଉ ଗୋଟେ ଲୋକକୁ କହୁଛି ମରିଯା, ତାପରେ ସେ ମରିଗଲା। ମୁଁ ଆପଣଙ୍କୁ କହିଲି ଆପଣ ମରିଯାଆନ୍ତୁ, ଆପଣଙ୍କ ସହିତ ମୋର ମାନେ ଜଣ ଜଣଙ୍କ ସହିତ ଗୋଟେ ପ୍ରେମ ସମ୍ପର୍କ ଅଛି, ଭଲ ପାଇବାର ସମ୍ପର୍କ ଅଛି, ଯଦି ରହିବାର ନାହିଁ ଫୋନ୍ ଉଠେଇବିନି, କଥା ମୁଁ କହିବିନି ନା। ମୁଁ ଜଣକୁ ତାକୁ ମାନେ ଏତେ ହଇରାଣ କରିବି, ତାକୁ ଭାଷା ଭାଷା କହିବି କଣ୍ଟିନ୍ୟୁ 7 ମିନିଟ୍ ଅଧଘଣ୍ଟା ଯାଏ, ଫୋନ୍ ଉଠେଇବିନି ମୁଁ,
ଫିଜିକାଲ ରିଲେସନଟାକୁ ଭାରି ଖରାପ ବୋଲି ଧରାଯାଏ। ଏଟାକୁ ଆମେ ଏଟାକୁ ଜାଣିଲୁ ଡିସେମ୍ବର 21ରେ,
ଲାଷ୍ଟକୁ କହିବି ମରିଯା, ମୁଁ ଛାଡ଼ିକି ତ ପଳେଇବି ନା, ଫୋନ୍ ଉଠେଇବିନି, ଜଣେ ଜଣ କରିପାରିବ କ'ଣ?
ଝିଅ ଡିସେମ୍ବର ଜାଣିଲୁ ତାକୁ ହାରାସ କରିକି ପଇସା ପତ୍ର
ସେ ସେଇ ଜିନିଷଟାକୁ ଆଭଏଡ୍ କଲାନି। ସେ ମାନେ ଜାଣି ଶୁଣିକି ପରିସ୍ଥିତିକୁ ଏତେ ଖରାପ କଲା କି ମୋ ଭଉଣୀଟା ମାନେ ତାର ଆତ୍ମାରସ ଗୁଡ଼ା ଏମିତି ଚୁଷି ନେଲା ଯେ ସେ ଆତ୍ମହତ୍ୟା ଲାଷ୍ଟକୁ କରିଦେଲା।
ଆମେ ଜାଣିଲୁ।
ତ ଆପଣ କହୁଛନ୍ତି ଏଠି ଆତ୍ମହତ୍ୟା ପାଇଁ ଉସ୍କାଇଛି।
ଆଉ ଆପଣ ସେ ଅଡ଼ିଓରେ ଯାହା ଦେଖିଲେ ଲାଷ୍ଟକୁ, ସେଇଟା କିଏ, ମୁଁ ତ ଆଜି ଯାଏ କାହାକୁ କହିପାରିବିନି, ହେଲା, ମଜାରେ ବି ନୁହେଁ।
ପରେ ଫେବୃଆରୀ ମାସ ତାଙ୍କ ଘରକୁ ଗଲି,
କାହିଁକିନା ଗୋଟେ ସେଇଟା ଗୋଟେ ଆମ ଓଡ଼ିଆରେ ଗୋଟେ କୁହାଯାଏ ମରିଯା ବୋଲି, ସେଇଟା ଗୋଟେ ମାନେ ଗୋଟେ ଅଭିଶାପ ବୋଲି କୁହାଯାଏ, ମରିଯା ତୁ,
ବାହାଘର ପରେ ପୁଣି ଯେତେ
ମାନେ ସେଇଟା ଆତ୍ମାରୁ ବାହାରିବନି। ଜଣେ ଗାଳି ଦେଇଦେବି, ମାନେ କ'ଣ ଗୋଟେ କହିଦେବି, ପଳା ତୁ ଇଏ କରିଦେ, ଯେ ପଳା, ମୁଁ ମିଶିବିନି କିମ୍ବା ଇଏ କରିବିନି।
ଆପଣଙ୍କ ପରିବାର ଭିତରେ ଗୋଟେ କଥାବାର୍ତ୍ତା ହେଇଥିଲା, ଆପଣମାନେ ଆଗକୁ ତାଙ୍କ ବିବାହ କରିଥାନ୍ତେ, ହଠାତ୍ ଆପଣଙ୍କ ଭଉଣୀଙ୍କର ଏମିତି ଚରମ ନିଷ୍ପତ୍ତି କାହିଁକି ନେଲେ?
ଆଜ୍ଞା ବିବାହ, ମୋ ଭଉଣୀ ବହୁତ ଖୁସି ଥିଲା।
ଏମିତି କ'ଣ ହେଲା?
ଆଜ୍ଞା ଶୁଣନ୍ତୁ, ମୋ ଭଉଣୀ ବହୁତ ଖୁସି ଥିଲା, ବହୁତ ଖୁସି ଥିଲା, ହେଲା। ସିଏ ମାନେ ବହୁତ ଇଏ ଥିଲା, ମାନେ ବହୁତ ଖୁସିରେ ରହୁଥିଲା, ହେଲା। ତାପରେ ମୁଁ ତାର ଡିପ୍ରେସନଟାକୁ ମାନେ ଦେଖିପାରିନି। ସେ ମାନେ ଉପରେ ମାନେ ବହୁତ ଖୁସି ଥିଲା ସେ ମୋ ଭଉଣୀ, ହେଲା।
ଡିପ୍ରେସନଟା କ'ଣ ଆଜ୍ଞା?
ଡିପ୍ରେସନଟା ମୁଁ ଦେଖିନି ନା, ସେ ଅଡ଼ିଓରୁ ଯାହା ଦେଖୁଛି ମୁଁ ସେଟା ବିଶ୍ୱାସ କରିପାରୁନି। ଇଏ ସବୁ କି କଥା ଟାଇପର, ମାନେ ଜଣେ ଜଣଙ୍କ ସହିତ
ତ ଏଥିପାଇଁ ଆପଣ ଦାୟୀ କାହାକୁ କରୁଛନ୍ତି?
ଅବଭିୟସଲି ତା ବୟଫ୍ରେଣ୍ଡ ସୌମ୍ୟଜିତ ପରିଡ଼ା, ସୌମ୍ୟଜିତ ମହାପାତ୍ର। ଆପଣ ଜଣଙ୍କୁ ଭଲ ପାଉଛନ୍ତି, ହେଲା, ଘଣ୍ଟାଟେ କାଳ ଭାଷା କହିବ, ଅଭଦ୍ର ଭାଷା କହିବ, କଥା ହବନି, ଛାଡ଼ିକି ପଳେଇବ, ଭାଷା କହିବ, ଇନଷ୍ଟିଗେଟ୍ କରିବ, ମରିଯା ବୋଲି କହିବ।
ତ ଆପଣଙ୍କୁ ଲାଗୁଛି କି ସେ ଯୋଉ ଏଇ ଯୋଉ ଅଡିଓ କ୍ଲିପଟା ବର୍ତ୍ତମାନ ଭାଇରାଲ ହଉଛି, ଏ ଅଡିଓ କ୍ଲିପଟା କ'ଣ 18 ତାରିଖ ଦିନ ବା 17 ତାରିଖ ଦିନ ରିସେଣ୍ଟର ନା ବହୁତ ପୂର୍ବର?
ସେଇଟା ମୁଁ କହିପାରିବିନି, ସେଇଟା ମୁଁ କହିପାରିବିନି, କାହିଁକିନା ସେଇଟା ମୁଁ ଆକ୍ଚୁଆଲି ସେଇଟା ମିଡ଼ିଆରୁ ହିଁ ଜାଣିବାକୁ ପାଇଲି, ହେଲା।
ମୋ ମୋବାଇଲରେ ବି ଦେଖିପାରିବେ କିଛି, ମୁଁ ସେଇ ବିଷୟରେ କିଛି ଜାଣିନଥିଲି। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ସେ ଅଡ଼ିଓ କ୍ଲିପ୍ର ଡେଟ୍ଟା ଇମ୍ପୋର୍ଟାଣ୍ଟ ନୁହେଁ, ବୁଝୁଛନ୍ତି କି ନାହିଁ? ଜଣେ ଲୋକ ଯଦି ଜଣକୁ କହୁଛି ମରିଯା ବୋଲି, ତାପରେ ସେ କହୁନି କାହିଁ କହିନଥିବ?
ନିଶ୍ଚିତ ଭାବରେ ଯେ ଯେଉଁ ଅଡ଼ିଓ କ୍ଲିପ୍ ଆଧାରରେ ତଦନ୍ତ ବର୍ତ୍ତମାନ ସୁଦ୍ଧା ହେଉଛି କି ହେଉନି, ସୌମ୍ୟଜିତକୁ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ ପ୍ରଶ୍ନ ପଚରାଗଲା, ସୌମ୍ୟଜିତ କ'ଣ ଉତ୍ତର ରଖିଲେ, ପରିବାର ଲୋକଙ୍କର ଅଭିଯୋଗ ଯେ ତାଙ୍କର ଝିଅ ଯିଏ ଆତ୍ମହତ୍ୟା କରିଛନ୍ତି ସେଥିପାଇଁ ତାଙ୍କ ପୁରୁଷ ବନ୍ଧୁଙ୍କୁ ଦାୟୀ କରୁଛନ୍ତି, କିନ୍ତୁ ୟାର ଭିତରେ ଯେହେତୁ ସୌମ୍ୟଜିତ ମୁହଁ ଖୋଲି ନାହାନ୍ତି, ପଦାକୁ ଆସିନାହାନ୍ତି, ପୁରା ଜିନିଷ ସ୍ପଷ୍ଟ ହୋଇପାରୁନି। ପୋଲିସ ତଦନ୍ତ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ।
ନିହାତି ଭାବରେ ଆଗକୁ ପୋଲିସ ତଦନ୍ତ ଉପରେ ମଧ୍ୟ ନଜର ରହିବ ଯେ କେଉଁ ଦିଗକୁ ଆଧାର କରି ଆଗକୁ ପୋଲିସ ତଦନ୍ତ କରୁଛି ଏବଂ ଆଉ କେଉଁ କେଉଁମାନଙ୍କୁ ନେଇ ପଚରାଉଚରା କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ସ୍କୁଲ ଫି ନ ଦେବାରୁ ପିଲାଙ୍କୁ ନିର୍ଯାତନା ଦିଆଯିବା ଘଟଣା। ତେବେ ଏହି ଘଟଣାରେ ବିଦ୍ୟାଳୟରେ ପୋଲିସ ପହଞ୍ଚିଛି ଏବଂ ଆଡମିନ୍ ହେଡ୍କୁ ଉଠାଇ ନେଇ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଭୁବନେଶ୍ୱର ଉପକଣ୍ଠ ଘାଟିକିଆରେ ଥିବା ଆପିଜେ ସ୍କୁଲରେ ପିଲାମାନେ ସ୍କୁଲ ଫି ଦେଇନଥିବା ଅଭିଯୋଗ କରିଥିଲେ ସ୍କୁଲର କର୍ତ୍ତୃପକ୍ଷ। ଖାଲି ସେତିକି ନୁହେଁ, କୁନି କୁନି ପିଲାମାନଙ୍କୁ ସେ ଏକ କୋଠରୀରେ 5 ଘଣ୍ଟା ଧରି ବନ୍ଦ କରି ରଖିଥିଲେ। କର୍ତ୍ତୃପକ୍ଷଙ୍କୁ ଏହି ଅମାନବୀୟ କାଣ୍ଡର ବିରୋଧ କରି ଅଭିଭାବକମାନେ ଧାରଣା ଦେଇଛନ୍ତି ଏବଂ ସେ ଦୃଶ୍ୟ ମଧ୍ୟ ଆମ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ କେଉଁଭଳି ପ୍ରକାରେ ପିଲାଙ୍କୁ ମଧ୍ୟ 5 ଘଣ୍ଟା ଧରି ବନ୍ଦ କରି ଦିଆଯାଇଥିଲା ଏବଂ କର୍ତ୍ତୃପକ୍ଷ ଏହାକୁ ବିରୋଧ କରି ଧାରଣା ମଧ୍ୟ ଦେଇଥିଲେ।
ଛୁଆ 3 କ୍ଲାସରେ ପାଠ ପଢ଼ୁଛି, 8 ବର୍ଷର ପିଲା, ତାକୁ ଆଜ୍ଞା ନୋଟିସ୍ ଦେଇଛନ୍ତି ହାତରେ ଯେ ବାପା ମା ପଇସା ଦେଇନାହାନ୍ତି, ତେଣୁକରି ତୁମକୁ ଡକା ହେଇକି ଆସିକି ବସା ହେଲା ଏଠି। ରାତି 12ଟାରେ ପିଲା କହୁଛି ଯେ ହେଉଛି ନନା, ଯଦି ତୁମେ ସ୍କୁଲ ନ ଯିବ ତାହେଲେ ମୁଁ ସ୍କୁଲ ଯିବି ନାହିଁ। ଆଉ ତେଣୁକରି ପିଲାର ଏଇଭଳିଆ ମାନସିକ ସ୍ଥିତି ପୁରା ଖରାପରେ ଅଛି।
30-32 ଜଣ ଖଣ୍ଡେ ପିଲାଙ୍କୁ ସେମାନଙ୍କ ଫି ଡ୍ୟୁ ଅଛି ବୋଲି ନେଇକି ସେମାନେ ଲାଇବ୍ରେରୀରେ ରଖିଦେଇଛନ୍ତି। ଯେଉଁମାନେ ମାନେ ମୁଁ ଯାହା ହଁ ସେଇ ଟାଇପ୍ର କିଛି ରଖାହେଇଛି, ଯେଉଁମାନେ ତାଙ୍କୁ ଖାଇବା ପିଇବା ପାଇଁ ପରମିସନ୍ ଦିଆହେଇନି, ପାଣି ପିଇବା ପାଇଁ ପରମିସନ୍ ଦିଆହେଇନି, ଟଏଲେଟ୍ ୟୁଜ୍, ହଁ ବୋଧେ ଫ୍ୟାନ୍ ବି ମୁଁ ସେଇଟା ଜାଣି, ହଁ ଫ୍ୟାନ୍ ବି ବନ୍ଦ କରିଥିଲେ, ଆଉ ଟଏଲେଟ୍ ୟୁଜ୍ କରିବା ପାଇଁ ବି ଦିଆଯାଏନି। ଏସବୁ ଜିନିଷ ହେଇଛି ସବୁ କାଲି।
34 ଜଣ ପିଲାଙ୍କୁ ତା ଭିତରେ ସେ ବନ୍ଦ କରି ରଖିଛନ୍ତି। ମୋ ପୁଅ ରିପିଟେଡ଼ଲି ତାଙ୍କୁ କହୁଛି, ଆଜ୍ଞା ମୋତେ ଭଲ ଲାଗୁନି, I am not feeling well, ମୋ ବାପାଙ୍କୁ ଇନଫର୍ମ କର, ନହେଲେ ମୋତେ କ୍ଲାସ୍ ରୁମ୍କୁ ଛାଡ଼। ତା ସତ୍ତ୍ୱେ ବି ତାକୁ ଏମିତି ବନ୍ଦ କରି ରଖିଛନ୍ତି। ତେଣୁ ମୁଁ ଆଇଆଇସିଙ୍କ ପାଖରେ ବିନୀତ ପ୍ରାର୍ଥନା କରିକିରି ମୁଁ ତାଙ୍କୁ ଦେଇଛି ଏଫଆଇଆର୍। ଆଜି ଆଲୋଚନା ହେଲା, ଆଇଆଇସି କହିଲେ ଆପଣ ଏଫଆଇଆର୍ ଦିଅନ୍ତୁ, ମୁଁ ତା କାର୍ଯ୍ୟାନୁଷ୍ଠାନ। ମୁଁ ଆଶା କରୁଛି ତାଙ୍କ ଆଡମିନିଷ୍ଟ୍ରେସନ, ମୋ ପୁଅ 5 ଘଣ୍ଟା ରହିଲା, ସେମାନେ 5 ବର୍ଷ ଜେଲରେ ପଛରେ ରୁହନ୍ତୁ, କାରଣ ମୋ ପୁଅର ଅଲ୍ଟିମେଟ୍ କିଛି ନାହିଁ।
ସେଠି 30-40 ଜଣ ପିଲାକୁ ମାନେ ଆଲେଜେଡଲି ଫିସ୍ ନ ଦେବା ପାଇଁ ବନ୍ଦ କରାହେଇଛି। ସେଥିପାଇଁ ଆଜି ଆମେ ଭରତପୁର ଥାନାଠି ଆସି କମ୍ପ୍ଲେନ୍ ଦେଇଛୁ ଆଉ ଆଶା କରୁଛୁ କି ପୋଲିସ ଆମ କଥା ଶୁଣିବେ ଆଉ ମାନେ ଆଇନଗତ ଯାହା ବି ହେଉଛି ସେଟା ମାନେ ଠିକ୍ସେ ହେବ, ଆଉ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ମାନେ ଆରେଷ୍ଟ କରିବେ, କୋର୍ଟ ଫରୱାର୍ଡ଼ କରିବେ କି ଯାହା ଆଇନରେ ଅଛି ସେୟା କରିବେ।
ଓଡ଼ିଶାରେ ଏନ୍ବିଏଫ୍ସି ଆଇସିଏଲ୍ ଫିନକର୍ପ ପୂରଣ କରିଛି ଏକ ବର୍ଷ। ସୁଲଭ ସେବା ଯୋଗାଇବା ସହିତ ନିଜ ବ୍ରାଣ୍ଡକୁ ମଧ୍ୟ ଘରେ ଘରେ ପରିଚିତ କରାଇପାରିଛି ଏହି ସଂସ୍ଥା। ଏହାର ଅଧ୍ୟକ୍ଷ ଆଇନଜୀବୀ କେଜି ଅନିଲ କୁମାରଙ୍କ ଦ୍ୱାରା Ashoknagar, BK road, Baleswar, Brahmapur, Khordha, Jajpur, Niali, Nimapada, link road, Shahidnagar, Sakhigopal, ସାଲେପୁରରେ 12ଟି ନୂତନ ଶାଖା ଉଦ୍ଘାଟନ କରିଛନ୍ତି। ଗ୍ରାହକଙ୍କ ପାଇଁ ପ୍ରଥମ ବାର୍ଷିକ ଉପଲକ୍ଷେ ଲକି ଡ୍ର କରିବା ସହିତ 22ଟି ଶାଖାର ସୁନା ଋଣ ନେଇଥିବା ଲୋକଙ୍କ ପାଇଁ 10ଟି ସୁନା ମୁଦ୍ରା ଜିତିବାର ସୁଯୋଗ ମଧ୍ୟ ଦେଇଛି ସଂସ୍ଥା। ଗତ 31 ବର୍ଷ ମଧ୍ୟରେ ସାରା ଭାରତରେ 250ରୁ ଅଧିକ ଶାଖା ଖୋଲିଛି। ଆଇସିଏଲ୍ ସାଲେମ ଇରୋଡ ଇନଭେଷ୍ଟମେଣ୍ଟ ଲିମିଟେଡ୍ ନାମକ ଏକ କମ୍ପାନୀକୁ ମଧ୍ୟ ଅଧିଗ୍ରହଣ କରିଛି। ଆଇସିଏଲ୍ ଫିନକର୍ପ ସୁନା ଋଣ, କିସ୍ତିରେ ଟଙ୍କା ଦେବା, ଟଙ୍କା ସ୍ଥାନାନ୍ତର, ବୈଦେଶିକ ମୁଦ୍ରା ବିନିମୟ, ବ୍ୟବସାୟ ଋଣ, ଗୃହ ବୀମା, ସ୍ୱାସ୍ଥ୍ୟ ବୀମା ଆଦି ସେବା ପ୍ରଦାନ କରୁଛି।